ଆସୁଛି ମହାବିପଦ। ଭୟଙ୍କର ପ୍ରଳୟ ରଚିବ ବିପର୍ଯ୍ୟୟ। ଘୂର୍ଣ୍ଣିଝଡ଼ ସବୁକିଛି ନଷ୍ଟ କରିଦେବ। ସବୁ ଅଞ୍ଚଳରେ ଲୋକଙ୍କୁ କରିବ ହନ୍ତସନ୍ତ। ସବୁଆଡ଼େ ହେବ ଘୂର୍ଣ୍ଣିଝଡ଼। ଏକ ଭୀଷଣ ରୂପରେ ଆସୁଛି ଘୂର୍ଣ୍ଣିଝଡ଼। 150 କିଲୋମିଟର ବେଗରେ ବହିବ ପବନ। ଭାରତୀୟ ପାଣିପାଗ ବିଜ୍ଞାନ ଅଧିକାରୀଙ୍କ ସୂଚନା ଅନୁଯାୟୀ ବିପର୍ଯ୍ୟୟ ସୌରାଷ୍ଟ୍ର-କଚ୍ଛର ତଟୀୟ କ୍ଷେତ୍ରରେ ମାଡ଼ କରିବ। ଘୂର୍ଣ୍ଣିଝଡ଼କୁ ଦୃଷ୍ଟିରେ ରଖି ଗୁଜରାଟର ଉତ୍ତର ଦକ୍ଷିଣ ତଟୀୟ କ୍ଷେତ୍ରରେ ସମୁଦ୍ର ସମ୍ବନ୍ଧିତ ଯେକୌଣସି ଗତିବିଧି ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହା ସହିତ ସମସ୍ତ ଅଞ୍ଚଳରୁ ଲୋକଙ୍କୁ ଏବେ ସ୍ଥାନାନ୍ତର କରାଯାଉଛି। ଏପର୍ଯ୍ୟନ୍ତ 1300 ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଯାଇ ସାରିଲାଣି। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ରହୁଥିବା ମୋଟ 10,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ଏହି ଘୂର୍ଣ୍ଣିଝଡ଼ କ୍ରମଶଃ ବିକଟାଳ ରୂପ ଧାରଣ କରିଥିବା ବେଳେ ଏହାର ପ୍ରଭାବ ଏତେ ଯେ କେରଳ ଓ ମୁମ୍ବାଇ ସମୁଦ୍ରରେ ଦେଖିବାକୁ ମିଳିଛି। ଏହି ଦୁଇ ସ୍ଥାନରେ ସମୁଦ୍ରରେ ବଡ଼ ବଡ଼ ଲହରୀ ଉଠୁଥିବାର ଦେଖାଯାଉଛି। ପ୍ରଚଣ୍ଡ ଘୂର୍ଣ୍ଣିଝଡ଼ ବିପର୍ଯ୍ୟୟ ଗୁଜରାଟର କଚ୍ଛ ଜିଲ୍ଲା ଓ ପାକିସ୍ତାନର କରାଚି ତଟବର୍ତ୍ତୀ ଅଞ୍ଚଳ ଦେଇ 15 ଜୁନରେ ଗତି କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୂର୍ଣ୍ଣିଝଡ଼ ବିପର୍ଯ୍ୟୟକୁ ନେଇ ଏକ ସମୀକ୍ଷା ବୈଠକ ଡକାଇଛନ୍ତି। ରାଜ୍ୟ ସରକାର ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍କୁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ନିୟୋଜିତ କରିବାକୁ ନିଷ୍ପତ୍ତି ଦିଆଯାଇଛି। ଏହାସହ 6 ଜିଲ୍ଲାରେ ଆଶ୍ରୟ କେନ୍ଦ୍ର ବି ଖୋଲାଯାଇଛି। 13ରୁ 15 ଜୁନ୍ ମଧ୍ୟରେ ଭୀଷଣ ବର୍ଷା ସହିତ 150 କିଲୋମିଟର ବେଗରେ ପବନ ବହିବ। ପାଣିପାଗ ବିଭାଗ ଏହାକୁ ନେଇ ସତର୍କ ସୂଚନା ମଧ୍ୟ ଦେଇଛନ୍ତି। ବିପର୍ଯ୍ୟୟ କଚ୍ଛ ସହିତ ଦେବଭୂମି ଦ୍ୱାରକା ଓ ଆହୁରି 5 ଜିଲ୍ଲାକୁ ପ୍ରଭାବିତ କରିବା ନେଇ ସୂଚନା ଦିଆଯାଇଛି। ଏବେ ଘୂର୍ଣ୍ଣିଝଡ଼ ବିପର୍ଯ୍ୟୟ ପୋରବନ୍ଦରଠାରୁ ପ୍ରାୟ 340 କିଲୋମିଟର ଦକ୍ଷିଣ ପଶ୍ଚିମରେ ରହିଛି। Bureau report, Odisha Bhaskar.